ପଞ୍ଚଭୂତରେ ଲୀନ ହେଲେ ରାଜସ୍ଥାନ ମାଟିର ବୀର ଯବାନ ସୁରେନ୍ଦ୍ର ମୋଗା। ଭାରତୀୟ ବାୟୁସେନାରେ ମେଡିକାଲ ଆସିଷ୍ଟାଣ୍ଟ ସର୍ଜେଣ୍ଟ ଭାବେ କାମ କରୁଥିଲେ। ଅପରେସନ ସିନ୍ଦୁର ସମୟରେ ଜମ୍ମୁ କାଶ୍ମୀର ଉଧାମପୁରରେ ପାକିସ୍ତାନର ହମଲାରେ ଶହୀଦ ହୋଇଥିଲେ। ରବିବାର ତାଙ୍କର ପୈତୃକ ଗାଁରେ ମେହରଦାସୀରେ ପୁରା ରାଷ୍ଟ୍ରୀୟ ସମ୍ମାନ ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ପଞ୍ଚଭୂତରେ ଲୀନ ହେଲେ ରାଜସ୍ଥାନ ମାଟିର ବୀର ଯବାନ ସୁରେନ୍ଦ୍ର ମୋଗା। ଭାରତୀୟ ବାୟୁସେନାରେ ମେଡିକାଲ ଆସିଷ୍ଟାଣ୍ଟ ସର୍ଜନ ଭାବରେ କାମ କରୁଥିଲେ। ଅପରେସନ ସିନ୍ଦୁର ସମୟରେ ଜମ୍ମୁ କାଶ୍ମୀରର ଉଧାମପୁରରେ ପାକିସ୍ତାନର ହମଲାରେ ଶହୀଦ ହୋଇଥିଲେ। ରବିବାର ତାଙ୍କର ପୈତୃକ ଗାଁ ମେହରାଦାସୀରେ ପୁରା ରାଷ୍ଟ୍ରୀୟ ସମ୍ମାନର ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗାଁରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଶହୀଦ ସୁରେନ୍ଦ୍ରଙ୍କର ପାର୍ଥିବ ଶରୀର ଆଜି ମଣ୍ଡାବାରେ ପହଞ୍ଚିଥିଲା। ପରେ ତ୍ରିରଙ୍ଗା ଯାତ୍ରାରେ ହଜାର ହଜାର ଲୋକେ ସାମିଲ ହୋଇଥିଲେ। 2 ଘଣ୍ଟା ଧରି ଚାଲିଥିଲା ଏହି ତ୍ରିରଙ୍ଗା ଯାତ୍ରା। ଏକମାତ୍ର ପୁଅର ପାର୍ଥିବ ଶରୀର ଦେଖି ଅବାକ ହୋଇଯାଇଥିଲେ ସୁରେନ୍ଦ୍ରଙ୍କର ମା। ପତ୍ନୀ ସୀମା ବାରମ୍ବାର ସୁରେନ୍ଦ୍ରଙ୍କର ଗାଲ ଛୁଇଁ କାନ୍ଦୁଥିଲେ। ପୁଅ ବାପାଙ୍କୁ ସାଲ୍ୟୁଟ୍ କରିଥିଲା। ସୁରେନ୍ଦ୍ର କୁମାର ମୋଗାଙ୍କ ପରିବାରରେ ତାଙ୍କର ମା, ପତ୍ନୀ, 11 ବର୍ଷର ଝିଅ ବର୍ତ୍ତିକା, 4 ବର୍ଷର ପୁଅ ଅଛନ୍ତି। ଆଜି ସୁରେନ୍ଦ୍ରଙ୍କୁ ଅନ୍ତିମ ବିଦାୟ ଦିଆଯାଉଥିବା ବେଳେ ବାହୁନି ବାହୁନି କାନ୍ଦୁଥିଲେ ଝିଅ ବର୍ତ୍ତିକା। ବାପାଙ୍କୁ ମନେ ପକାଉଥିଲେ, କହୁଥିଲେ, ମୋ ବାପାଙ୍କ ପାଇଁ ମୁଁ ଆଜି ଗର୍ବିତ। ମୋ ବାପା ବହୁତ ଭଲ ଥିଲେ। ମୋ ବାପା ଦେଶର ରକ୍ଷା କରିଛନ୍ତି। ମିଡିଆ ସହ କଥା ବେଳେ ସେଦିନର ଘଟଣାକୁ ମନେ ପକାଇଛନ୍ତି। ପାକିସ୍ତାନକୁ ନିଶ୍ଚିହ୍ନ କରିଦେବି, ପାକିସ୍ତାନର ନାଁ ଆସିବା କଥା ନୁହେଁ, ପୁରା ପାକିସ୍ତାନକୁ ଖତମ କରିଦିଅ। ବାପାଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି ମୁଁ ତାର ପ୍ରତିଶୋଧ ନେବି, ବାଛି ବାଛି ବଦଲା ନେବି ବୋଲି ହୃଦୟରେ କୋହ ଚାପି ରଖି ରୋକଠୋକ କହିଛନ୍ତି ବର୍ତ୍ତିକା।
बहुत प्राउड फील हो रहा है। मेरे पापा बहुत अच्छे से, मेरे पापा ने ना दुश्मनों को खात्मा कर करके खुद शहीद हो गए, पर देश की रक्षा की है मेरे पापा ने। पाकिस्तान का खात्मा करना है, नाम भी नहीं आना चाहिए पाकिस्तान का, पूरा पाकिस्तान खात्मा करना चाहिए। मैं अपने
पापा ने शहीदी दी है, बड़े होकर आप क्या बनना चाहते हैं?
पापा की तरफ फौजी बनना चाहती हूँ। मैं अपने पापा का बदला लूंगी, चुन चुन के बदला लूंगी अपने पापा का।
ସୁରେନ୍ଦ୍ର କୁମାର ଏପ୍ରିଲ 15ରେ ପରିବାରକୁ ଭେଟି ଡ୍ୟୁଟିକୁ ଫେରିଥିଲେ। ନିକଟରେ ସେ ଗାଁରେ ନୂଆ ଘର ନିର୍ମାଣ କରି ଗୃହ ପ୍ରବେଶ ମଧ୍ୟ କରିଥିଲେ। ଗାଁରେ ଯୁବବର୍ଗଙ୍କୁ ସେନାରେ ଭର୍ତ୍ତି ପାଇଁ ପ୍ରସ୍ତୁତି କରାଉଥିଲେ। ଯୁବବର୍ଗଙ୍କ ପାଇଁ ପ୍ରେରଣାର ସ୍ରୋତ ଥିଲେ। Bureau report, news 7।